1930 ମସିହା ମାର୍ଚ୍ଚ 12 ତାରିଖ ସକାଳ 6:30 ବେଳେ ସାବରମତୀ, ୱାର୍ଦ୍ଧା ନିକଟସ୍ଥ ସାବରମତୀ ନଦୀ କୂଳରେ ଯେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ ମହାତ୍ମା ଗାନ୍ଧୀ, ସେଇ ସାବରମତୀ ଆଶ୍ରମରୁ ସେ ତାଙ୍କର ମଝିଆ ପୁଅ ମଣିଲାଲ ଏବଂ କାନ୍ତିଲାଲ ତାଙ୍କର ନାତି ସହିତ 78 ଜଣ ସହକର୍ମୀ ଏବଂ ଓଡ଼ିଶାରୁ, ସେତେବେଳେ ଓଡ଼ିଶାର ନାମ ସେତେବେଳେ ଓଡ଼ିଶା ନଥିଲା, ସେତେବେଳେ ଥିଲା ଉତ୍କଳ, ଚିତ୍ରଡ଼ା, ମୟୂରଭଞ୍ଜ ଜିଲ୍ଲାର ଚିତ୍ରଡାରୁ ମୋତିବାସ ଦାସ ନାମକ ଜଣେ 22 ବର୍ଷର ଯୁବକ, ସେ ମଧ୍ୟ ତାଙ୍କ ସହିତ ସହଯାତ୍ରୀ ହେଇଥିଲା। ଏବଂ ସେ 78 ଜଣ ଭିତରେ ଓଡ଼ିଶାର ଯେଉଁ ମୋତିବାସ ଦାସ, ସେ ମଧ୍ୟ ଗାନ୍ଧୀଙ୍କ ସହିତ ସାମିଲ ହେଇକରି ଯାତ୍ରା ଆରମ୍ଭ କରିଥିଲା। ଏବଂ ଯେଉଁ ନଈରେ ସେ ଗୋଟେ ଡଙ୍ଗାରେ ପାର ହେଇଥିଲେ, ସେ ଡଙ୍ଗାର ଫଟୋଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଏଇଠି ରହିଛି। ଆଉ ସେ ବର୍ତ୍ତମାନ ସେଟା ମ୍ୟୁଜିୟମ୍ କରାହେଇଛି। ତ ଯାହା ହଉ, ସେ 78 ଜଣ ସହକର୍ମୀ ଧରିକିରି ଯେଉଁ 204 ମାଇଲ ବା 385 କିଲୋମିଟର ଯାତ୍ରା ପଦଯାତ୍ରାରେ ମହାତ୍ମା ଗାନ୍ଧୀ ଗଲେ ଏବଂ 87 ଜାଗା ରହଣି, ରାତ୍ରି ରହଣିରେ ସେ ଗୋଟେ ଗୋଟେ ଗାଁରେ, ଗୋଟେ ଗୋଟେ ଅଞ୍ଚଳରେ କିଛି କିଛି ସଭା କରୁଥିଲେ ଲୋକଙ୍କ ସଚେତନତା ପାଇଁ। ଏବଂ ସେଇ ସଚେତନତା ଭିତରେ ଶିକ୍ଷକମାନେ ତାଙ୍କର ଶିକ୍ଷା ବର୍ଜନ କରି, ଅଧ୍ୟବସାୟ ମାନେ ଶିକ୍ଷା ବର୍ଜନ କରି ଏବଂ ପିଲାମାନେ, ଛାତ୍ରଛାତ୍ରୀମାନେ ତାଙ୍କ ସହିତ ପଳେଇ ଆସିଲେ ସ୍କୁଲ ବର୍ଜନ କରିକିରି ଏବଂ ଓକିଲମାନେ କଚେରୀ ଛାଡ଼ିକିରି ତାଙ୍କ ସହିତ ଆସିକି ଯୋଗ ଦେଲେ ଯେ ମହାତ୍ମା ଗାନ୍ଧୀ ଯେଉଁ ପଥର ପଥିକ ହେଇଛନ୍ତି, କେରେ ସୂତା ଏବଂ ମୁଠେ ଲୁଣ ପାଇଁ, ଚିମୁଟେ ଲୁଣ ପାଇଁ ଯଦି ଭାରତବର୍ଷ ମୁକ୍ତି ଲାଭ କରିବ, ତାହେଲେ ଆମେ ସମସ୍ତେ ସାମିଲ ହେବା। ଏବଂ ଯେତେବେଳେ ଏପ୍ରିଲ 6 ତାରିଖ ଦିନ, ଏପ୍ରିଲ 5 ତାରିଖ ଦିନ ସନ୍ଧ୍ୟାରେ ଯାଇକରି ଦାଣ୍ଡି ଗ୍ରାମରେ ପହଞ୍ଚିଲେ, ସେତେବେଳେ 35,000 ନରନାରୀଙ୍କର ବିରାଟ ପଟୁଆର ମହାତ୍ମା ଗାନ୍ଧୀଙ୍କ ସହିତ ଚାଲିଥିଲା। ଏବଂ ଏପ୍ରିଲ 6 ତାରିଖ ଦିନ ସକାଳେ ସ୍ନାନ ସାରିକିରି ସମୁଦ୍ର କୂଳରେ ଯାଇକରି ମହାତ୍ମା ଗାନ୍ଧୀ ଗାଈ ଖୋଜରେ, ଗାଈ ଖୁରାରେ ଯେଉଁ ଗାତ ହେଇଥାଏ, ସେଇଭଳି ଏକ ଗାତରେ ମୁଠେ ଲୁଣ ଅଟୋମେଟିକ୍ ସ୍ୱତନ୍ତ୍ର ଭାବରେ ଲୁଣ ସେଠି ଫୁଟି ପଡ଼ିଥିଲା। ସେଇ ଲୁଣକୁ ମୁଠେଇକିରି ମହାତ୍ମା ଗାନ୍ଧୀ କହିଲେ ଯେ ଆକୁମାରୀ ହିମାଚଳ ଯିଏ ଯେଉଁଠି ଅଛ, ସମସ୍ତେ ନିଜର ଚାହିଦା ମେଣ୍ଟାଇବା ପାଇଁ ଯେ ଲୁଣ ମାରିକି ସରକାରଙ୍କର, ଇଂରେଜ ସରକାରଙ୍କ ଆଇନକୁ ବେଆଇନ ଭାବରେ ହେଉଛି ସମସ୍ତେ ଲୁଣ ମାରିକି ନିଜ ଚାହିଦା ମେଣ୍ଟାଇବା ପାଇଁ ଖାଇ ମାରିପାର। ତେଣୁ ମୋର ଏତିକି ଅନୁରୋଧ ରହିଲା। ତାପରେ ତାଙ୍କୁ ଜେରୱାଡ଼ା ଜେଲକୁ ବାନ୍ଧିକିରି ଆରେଷ୍ଟ କରିକି ରାତି 12ଟା ବେଳେ ଜେରୱାଡ଼ା ଜେଲକୁ ନିଆଗଲା ଆରେଷ୍ଟ କରିକି ଗାନ୍ଧୀଙ୍କି ଏବଂ ସେ ଜେରୱାଡ଼ା ଜେଲରେ ରହିଲେ। ନେହେରୁ ତା ପୂର୍ବରୁ ଜେଲରେ ଥିଲେ ଏବଂ ସେ ସାର୍କୁଲାର ପଠାଇଲେ, ସାରା ଭାରତବର୍ଷର ସବୁ କଂଗ୍ରେସ କମିଟିକୁ ପଠାଇଲେ ଯେ ଯିଏ ଯେଉଁଠି ଅଛ, ଗାନ୍ଧିଜୀଙ୍କର ଯେଉଁ ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟର ସପ୍ତାହକ ଭିତରେ ସମସ୍ତେ ଲୁଣ ମରା ଆରମ୍ଭ କର ଏବଂ ତାହା ହିଁ କାର୍ଯ୍ୟକାରୀ ହେଲା।